ପିଲାମାନେ, ଆମେ ପୂର୍ଣ୍ଣ ସଂଖ୍ୟା ବିଷୟରେ ଆଗରୁ ପଢ଼ିଥିଲେ। ପୂର୍ଣ୍ଣ ସଂଖ୍ୟାର ଆମେ ଯୋଗ ପ୍ରକ୍ରିୟା ଏବଂ ବିୟୋଗ ପ୍ରକ୍ରିୟା ବିଷୟରେ ଆମେ ଧାରଣା ପାଇଯାଇଥିଲେ ଏବଂ ତା ବିଷୟରେ ମଧ୍ୟ କିଛି କିଛି ଆମେ ପାଠ ପଢ଼ିଥିଲେ। ଏବେ ଆମେ ପଢ଼ିବା ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା। ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା କିପରି ହେଉଛି, ଆମେ ତା ବିଷୟରେ ଆଜି ଅଧ୍ୟୟନ କରିବା। ତାହେଲେ ବର୍ତ୍ତମାନ ଦେଖ, ଆମର ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ଆମେ ଆଗରୁ ଜାଣିଛେ। ପୂର୍ଣ୍ଣ ସଂଖ୍ୟା ହେଲା ଯେ ଶୂନ ସହିତ ସମସ୍ତ ଧନାତ୍ମକ ସଂଖ୍ୟା ଏବଂ ଋଣାତ୍ମକ ଗଣନ ସଂଖ୍ୟା ସମୂହକୁ ନେଇକି ଆମ ପୂର୍ଣ୍ଣ ସଂଖ୍ୟା ଗଠିତ। ତାହେଲେ ବର୍ତ୍ତମାନ ଦେଖ, ଆମେ ଆଗରୁ ଏଇଟା ଜାଣିଛେ ଯେ ଶୂନ ସହିତ ସମସ୍ତ ଧନାତ୍ମକ ଗଣନ ସଂଖ୍ୟା ଏବଂ ଋଣାତ୍ମକ ଗଣନ ସଂଖ୍ୟା ନେଇକି ପୂର୍ଣ୍ଣ ସଂଖ୍ୟା ଗଠିତ। ତେଣୁ ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟା ହେଲା ତିନି ପ୍ରକାର। ପୂର୍ଣ୍ଣ ସଂଖ୍ୟା ହେଲା ତିନି ପ୍ରକାରର। ପୂର୍ଣ୍ଣ ସଂଖ୍ୟା ହେଲା ତିନି ପ୍ରକାର। କ'ଣ କ'ଣ ହେଲା? ଗୋଟେ ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ ହେଲା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଆଉ ଗୋଟେ ହେଲା ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ତାହେଲେ ବର୍ତ୍ତମାନ ଦେଖ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କିଏ କିଏ? ତାହେଲେ ଆମେ ଜାଣିଛେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା 1, 2, 3, 4, 5, 6 up to infinity। ତାହେଲେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କିଏ? ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା ଯେ -1, -2, -3, -4, -5, -6 up to infinity। ତାହେଲେ ବର୍ତ୍ତମାନ ଦେଖ, ଧନାତ୍ମକ ସଂଖ୍ୟା ପାଇଗଲେ, ଋଣାତ୍ମକ ସଂଖ୍ୟା ପାଇଗଲେ। ଆଉ ଗୋଟେ ହେଲା କି ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ। ତାହେଲେ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ କିଏ? 0। ତାହେଲେ ବର୍ତ୍ତମାନ କେତେ ହେଲା? 0। ତାହେଲେ ବର୍ତ୍ତମାନ ଦେଖ, ଆମେ ଧନାତ୍ମକ ସଂଖ୍ୟା ପାଇଲେ, ପୂର୍ଣ୍ଣ ସଂଖ୍ୟା ପାଇଛେ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇଛେ, ଧନାତ୍ମକ ନୁହେଁ କି ଋଣାତ୍ମକ ସଂଖ୍ୟା। ତାହେଲେ ଆମେ ଏଇ ଧନାତ୍ମକ, ଋଣାତ୍ମକ ଏବଂ ଧନାତ୍ମକ ନୁହେଁ କି ଋଣାତ୍ମକ ନୁହେଁ, ଏଇ ସଂଖ୍ୟାମାନଙ୍କୁ ନେଇକି ଆମେ ଗୁଣଫଳ କେମିତି ନିର୍ଣ୍ଣୟ କରିବା। ତେଣୁ ଆମେ ପ୍ରଥମେ ଦେଖିବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଗୁଣନ ଦେଖିବା। ତାହେଲେ ପ୍ରଥମେ ଦେଖିବା ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ। ତାହେଲେ ବର୍ତ୍ତମାନ ଦେଖ, ଆମର ଗୋଟେ ଧନାତ୍ମକ ସଂଖ୍ୟା ନେଲେ, ମନେକର ହେଲା ଯେ 6 ଇଣ୍ଟୁ 5। ତାହେଲେ 6 ଇଣ୍ଟୁ 5, ତାହେଲେ 6 ଇଣ୍ଟୁ 5 ଅର୍ଥ ଇଏ ହେଲା 6ଟି 5ର କ୍ରମିକ ଯୋଗଫଳ। ତାହେଲେ 6ଟି 5ର କ୍ରମିକ ଯୋଗଫଳ। ତାହେଲେ 6ଟି 5କୁ ଆମେ ଯଦି ଯୋଗ କରିବା, ତାହେଲେ ଆମେ ଯୋଗ ଗୁଣଫଳଟା ମଧ୍ୟ ପାଇପାରିବା। ତାହେଲେ କେତେ ଲେଖିବା? ତାହେଲେ 5 plus 5 plus 5 plus 5 କେତେ ରହିଲା? 3 5 ପ୍ଲସ୍ 5। ତାହେଲେ ବର୍ତ୍ତମାନ ଆମେ ଲେଖିପାରିବା କେତେ? ଇଏ ହେଲା 5 5 10, ଇଏ ହେଲା କେତେ? 5 5 10, ମନେକର 5 ପ୍ଲସ୍ 5 ପ୍ଲସ୍ 5 ପ୍ଲସ୍ 5। ତାହେଲେ ବର୍ତ୍ତମାନ କେତେ ହେଲା? ଇଏ ହେଲା 15 ପ୍ଲସ୍ 5 ପ୍ଲସ୍ 5 ପ୍ଲସ୍ 5। ତାହେଲେ କି ହେଲା? 15 5 20 ପ୍ଲସ୍ 5 ପ୍ଲସ୍ 5। ତାହେଲେ ବର୍ତ୍ତମାନ ଆଉ କେତେ ହେଇଯିବ? 20ରେ 5 ମିଶିଲେ କେତେ ହେଲା? 25 ପ୍ଲସ୍ 5 ସମାନ କେତେ ଆସିଲା? 30। ତାହେଲେ ବର୍ତ୍ତମାନ ଆମେ 6କୁ 5ରେ ଗୁଣିଦେଲେ, ଅର୍ଥାତ 6ଟି 5ର କ୍ରମିକ ଯୋଗଫଳକୁ ଆମେ ଯୋଗ କଲେ, ତାହେଲେ ବର୍ତ୍ତମାନ ଆମେ ଗୁଣଫଳ ହେଲା କେତେ? 30। ଅର୍ଥାତ 6କୁ 5ରେ ଆମେ ଗୁଣିଦେଲେ ତାହେଲେ କେତେ ପାଇଯିବା? ହେଲା 30। ଅର୍ଥାତ ଦେଖ, ଇଏ ହେଲା ଧନାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ଗୁଣିଲେ ତାହେଲେ ଗୋଟେ ଧନାତ୍ମକ ସଂଖ୍ୟା ମଧ୍ୟ ପୂର୍ଣ୍ଣ ସଂଖ୍ୟା ପାଇଲେ। ତାହେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ପାଇଲେ। ଦେଖ, ସେଇଭଳି ଆମେ ତାକୁ ଯଦି ସଂଖ୍ୟା ରେଖାରେ ଯଦି ଆମେ ଗୁଣଫଳ ନିର୍ଣ୍ଣୟ କରିବା, ତାହେଲେ କେମିତି ଦେଖିବା? ତାହେଲେ ଦେଖ, ଆମର ହେଲା 0, 5, 10, 15, 20, 25, 30, 35, 40। ତାହେଲେ ବର୍ତ୍ତମାନ ଦେଖ, ଆମର ସେ କହିଲା ଯେ 5ଟି 6ର ଯୋଗଫଳ। ତାହେଲେ 5ଟି 6ର ଯୋଗଫଳ ଅର୍ଥ ତାହେଲେ ଆମେ କେତେଟା? ତାହେଲେ 5ଟି 6, କେତେ? 6ଟି 5କୁ ଯୋଗ କରିବା। ତାହେଲେ 1, 2, 3, 4, 5, 6। ତାହେଲେ ବର୍ତ୍ତମାନ ଆମେ ଦେଖ, କୋଉ ଜାଗା ଗଲାରି? 30 ଗଲାରି। ତାହେଲେ 6 ଗୁଣ 5 ସମାନ କେତେ ପାଇଗଲେ? 30। ତାହେଲେ ସଂଖ୍ୟା ରେଖା ସାହାଯ୍ୟରେ ମଧ୍ୟ ଆମେ ଗୁଣଫଳ ମଧ୍ୟ ନିର୍ଣ୍ଣୟ କଲେ, ଅର୍ଥାତ୍ ଧନାତ୍ମକ ସଂଖ୍ୟାକୁ ଧନ ସଂଖ୍ୟା ଗୁଣନ କଲେ ଆମେ ଗୁଣଫଳ ନିର୍ଣ୍ଣୟ କଲେ। ଦେଖ, ସେଇଭଳିଆ ଆଉ ଗୋଟେ ସଂଖ୍ୟା ମନେକର କହିଲେ ଯେ ଗୋଟେ ଧନାତ୍ମକ ସଂଖ୍ୟା କହିଲେ 7, ଆଉ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା କହିଲେ କେତେ? 3। ତାହେଲେ 7 ଇଣ୍ଟୁ 3 ଜିରୋ କେତେ ହେବ? ତାହେଲେ ଯଦି ଆମେ ସଂଖ୍ୟା ରେଖାରେ କାମ କରିବା, ତାହେଲେ ବର୍ତ୍ତମାନ କାହା ଉଦାହରଣ କରିଦେଉଛି, ଅର୍ଥାତ୍ ହେଉଛି 7ଟି 3ର ଯୋଗଫଳ କେତେଟା ହେବ? 7ଟି 3ର ଯୋଗଫଳ, 7ଟି 3ର ଯୋଗଫଳ ଦେଖିବା କରିବା। ତାହେଲେ 7ଟି 3ର ଯୋଗଫଳ, ତାହେଲେ 3 plus 3 plus 3 plus 3, 1, 2, 3, 4, 5, 6, ଇଏ ହେଲା କେତେ? 7। ତାହେଲେ ବର୍ତ୍ତମାନ 7ଟି 3ର ଯୋଗଫଳ, ତାହେଲେ କେତେ ହେଲା? 3 3 କେତେ ହେଲା? 6 ପ୍ଲସ୍ କେତେ ହେଲା? 3 ପ୍ଲସ୍ କେତେ? 3 ପ୍ଲସ୍ 3 ପ୍ଲସ୍ 3, 1, 2, 3, 4, 5। ତାହେଲେ ବର୍ତ୍ତମାନ କେତେ ହେଲା? 6 3 କେତେ ହେଲା? 9 ପ୍ଲସ୍ କେତେ ହେଲା? 3 ପ୍ଲସ୍ 3 ପ୍ଲସ୍ 3 ପ୍ଲସ୍ 3। ତାହେଲେ ଇଏ 9ରେ ଆଉ ଗୋଟେ 3 ମିଶିଯିବ, କେତେ ହେଲା? 12। ଇଏ ହେଲା କେତେ? 3 ପ୍ଲସ୍ 3 ପ୍ଲସ୍ 3। ତାହେଲେ ଇଏ ହେଲା କେତେ? 12 3 କେତେ ହେଲା? 15। 15 ମିଶାଣ 3 ମିଶାଣ 3।
ତାହେଲେ କେତେ ହେଇଯିବ? 15 3 କେତେ ହେଲା? 18, ମିଶାଣ କେତେ? 3, ତାହେଲେ କେତେ ହେଇଯିବ? 21। ତାହେଲେ ବର୍ତ୍ତମାନ ଦେଖ, ଆମେ 7କୁ ଆମେ ଯଦି 3 ଗୁଣଫଳ କରିବା, ତାହେଲେ 7ଟି 3ର କ୍ରମିକ ଯୋଗଫଳ ହେଲେ କେତେ ଆସିଲା ରେ? 21। ତାହେଲେ ବର୍ତ୍ତମାନ ଆମେ କେତେ ଆସିବ? 21। ତାହେଲେ ବର୍ତ୍ତମାନ ଆମେ କ୍ରମିକ ଯୋଗ କରିବା, ଅର୍ଥାତ ସଂଖ୍ୟା ରେଖାରେ ଆମେ କେମିତି ଯୋଗ କରିବା? ତାହେଲେ ବର୍ତ୍ତମାନ ଦେଖ, 7ଟି 3ର ଯୋଗଫଳ, ଅର୍ଥାତ ଆମେ 7ଟା 3 କି ଯୋଗ କରିବା। 1, 2, 3, 4, 5, 6, 7। ତାହେଲେ ବର୍ତ୍ତମାନ 7ଟି 3କୁ ଆମେ ଯୋଗ କଲେ ଯୋଗଫଳ କେତେ ପାଇଲେ? 21। ଅର୍ଥାତ 7କୁ ଆମେ 3ରେ ଗୁଣଫଳ କଲେ ଗୁଣଫଳ କେତେ ହେଇଯିବ? 21। ଅର୍ଥାତ ସଂଖ୍ୟା ରେଖାରେ ମଧ୍ୟ ଆମେ ଗୁଣଫଳ ନିର୍ଣ୍ଣୟ କରିପାରିଲେ। ତାହେଲେ ବର୍ତ୍ତମାନ ଆମେ ଏଥିରୁ ଆମେ ଜାଣିଲେ ଯେ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ହେବ କେତେ? ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ କହ, ମନେ ରଖ, ଆମେ ଦେଇଛେ ଯେ ମନେ ରଖା ହେଲା ଗୋଟେ ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆସିବ। ତାହେଲେ ଆମେ ଜାଣିଛେ, ତାହେଲେ ଅର୍ଥାତ ପ୍ଲସକୁ ପ୍ଲସରେ ଗୁଣିଲେ ତାହେଲେ କ'ଣ ଆସିଲା? ତାହେଲେ ଗୋଟେ ଧନାତ୍ମକ ସଂଖ୍ୟା, ଅର୍ଥାତ ପ୍ଲସ୍ ଆସିବ। ତାପରେ ଆମେ ଦେଖିବା ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ ବା ଜିରୋର ଗୁଣନ। ଯେକୌଣସି ଧନାତ୍ମକ ସଂଖ୍ୟାକୁ ଗୁଣନ କରିବା, ମନେକର ଆମେ ଦେଖିଲେ ଯେ ପୂର୍ଣ୍ଣ ସଂଖ୍ୟା ଗୋଟେ 7, ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା 7କୁ ଜିରୋରେ ଗୁଣିବା, ତାହେଲେ କେତେ ଆସିବ? ସେଇ ଜିରୋ। ତାହେଲେ 5 ଇଣ୍ଟୁ 0, ତାହେଲେ କେତେ ଆସିବ? ଜିରୋ। ତାହେଲେ ବର୍ତ୍ତମାନ ଆମେ ଦେଖ, ଯେକୌଣସି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ ଶୂନରେ ଗୁଣନ କରିବା, ତା ଗୁଣଫଳଟା ଆସିବ କେତେ? ଶୂନ ଆସିବ, ବୁଝିଲେ ତ? ତାହେଲେ ଧନାତ୍ମକ ସଂଖ୍ୟା ସହ ଗୋଟେ ଶୂନ ଗୁଣନ କଲେ ଗୁଣଫଳ କେତେ? ସର୍ବଦା ଜିରୋ ଆସିବ। ତାହେଲେ ବର୍ତ୍ତମାନ ଦେଖ, ଏଇଟା ଆମେ ମନେ ରଖିବା, ଯଦି ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା, ଯଦି ଏକ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା, ଏକୁ ଯଦି ଆମେ ଜିରୋରୁ ଗୁଣନ କରିବା ଏବଂ ଜିରୋକୁ ଯଦି ଆମେ ଏ ରେ ଗୁଣନ କରିବା, ତା ଗୁଣଫଳଟା କେତେ ପାଇଯିବା? ଜିରୋ ପାଇଯିବା। ତାହେଲେ a into 0 is equal 0 into a is equal 0 ପାଇଯିବା। ତାହେଲେ ବର୍ତ୍ତମାନ ଆମେ ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ କଲେ ଆମେ ଗୁଣଫଳ କ'ଣ ପାଇଲେ? ଯେ ଜିରୋ ମଧ୍ୟ ପାଇଯିବା। ତାହେଲେ ପିଲାମାନେ ଦେଖ, ଆମେ ତାପରେ ପଢିବା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ କଲେ ଗୁଣଫଳ କ'ଣ ପାଇବା। ତାହେଲେ ବର୍ତ୍ତମାନ ଦେଖ, ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ନେବା। ତାହେଲେ ମନେକର ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା 2, ତାହେଲେ ଆଉ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା କେତେ? -3। ତାହେଲେ 2 ଇଣ୍ଟୁ -3, ତାହେଲେ ଇଏ ହେଲା ପ୍ଲସ୍ ଚିହ୍ନ, ଆର ହେଲା କ'ଣ? ମାଇନସ୍ ଚିହ୍ନ। ଅର୍ଥାତ ଗୋଟେ ଧନାତ୍ମକ ସଂଖ୍ୟା ଆଉ ଗୋଟେ ହେଲା ଋଣାତ୍ମକ ସଂଖ୍ୟା। ତାହେଲେ ଗୁଣଫଳ ନିଶ୍ଚିତ ଭାବେ କେତେ ଆସିବ? ଯେ -6। ଏବଂ ଏପଟେ ଆଉ ମଧ୍ୟ ସେଇଭଳିଆ ଆଉ ଗୋଟେ କହିଲେ 3 ଇଣ୍ଟୁ -4। ତାହେଲେ ଦେଖ, ତାହେଲେ 3 ଧନାତ୍ମକ ସଂଖ୍ୟା, -4 ଟା ଋଣାତ୍ମକ ସଂଖ୍ୟା, ତେଣୁ ପ୍ଲସ୍କୁ ମାଇନସ୍ ଗୁଣିଲେ ତାହେଲେ ମାଇନସ୍ ଚିହ୍ନ ଆସିବ ଏବଂ ଗୁଣଫଳ 4 3 କେତେ ଆସିବ? 12 ଆସିବ। ତାହେଲେ ବର୍ତ୍ତମାନ ପ୍ଲସ୍କୁ ମାଇନସ୍ ଗୁଣିଲେ କୋଉ ଚିହ୍ନ ଆସିବ? ମାଇନସ୍ ଚିହ୍ନ ଆସିବ ଏବଂ ଦୁଇଟାକର ଗୁଣଫଳ 2 କି 3 ଗୁଣ କେତେ? 6। ସେଇଭଳିଆ ପ୍ଲସ୍କୁ ମାଇନସ୍ ଗୁଣିଲେ କେତେ ଆସିବ? ମାଇନସ୍ ଚିହ୍ନ। ଇଏ ହେଲା 3 ଇଣ୍ଟୁ 4 ବା 3 ଇଣ୍ଟୁ 4 କେତେ ହେଲା? 12। ତାହେଲେ -4। ତାହେଲେ ବର୍ତ୍ତମାନ ଦେଖ, ସଂଖ୍ୟା ରେଖାରେ ଆମେ କେମିତି ଦର୍ଶାଇବା, ଗୁଣଫଳଟାକୁ ଦେଖେଇବା। ତାହେଲେ ବର୍ତ୍ତମାନ 2 ଗୁଣନ -3 ତାହେଲେ -6। ତାହେଲେ ବର୍ତ୍ତମାନ ଆମେ ଦେଖ, ତାହେଲେ ଅର୍ଥାତ ଏ ଦୁଇଟା -3ର ଯୋଗଫଳ, ଦୁଇଟା -3ର ଯୋଗଫଳ। ତାହେଲେ ବର୍ତ୍ତମାନ ଦେଖ, ପ୍ରଥମେ ଆସିଲା କେତେ? 0ରୁ ଆସିଲା -3, 1, ଇଏ ହେଲା କେତେ? 2। ତାହେଲେ ବର୍ତ୍ତମାନ ଦୁଇଟା -3ର ଯୋଗଫଳ ତାହେଲେ -6 ପାଇଗଲେ। ତାପରେ ଦେଖିବା ଆଉ ଗୋଟେ ସଂଖ୍ୟା ରେଖା ଆମେ ଦେଖିଛେ 3 ଇଣ୍ଟୁ -4। 3 ଇଣ୍ଟୁ -4 ଅର୍ଥ ତିନୋଟି -4ର ଯୋଗଫଳ, ତିନୋଟି -4ର ଯୋଗଫଳ। ତାହେଲେ ବର୍ତ୍ତମାନ ଦେଖ, 0ରୁ କେତେ ହେଲା? ଗୋଟେ -4 ଆସିଲା, ତାପରେ ହେଲା ଦୁଇଟା -4, ତାପରେ ତିନିଟା -4। ତାହେଲେ କେତେ ଆସିବ? -12। ତାହେଲେ 3 ଇଣ୍ଟୁ -4 କେତେ ଆସିବ? 12 ଆସିବ। ତାହେଲେ ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ଜାଣିଲେ ଯେ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ସର୍ବଦା ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆସିବ, ବୁଝିଲେ ତ? ତାହେଲେ ମନେ ରଖିଲ, ଧନାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ସର୍ବଦା ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆସିବ। ତାହେଲେ ମନେ ରଖ, ଯଦି ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା, ଯଦି ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ବି ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ, ଯଦି a into minus b, a into minus b, ଅର୍ଥାତ ଏ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ବିଟା ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତାହେଲେ a into minus b is equal to minus whole into minus whole into a into b। ଅର୍ଥାତ ମାଇନସ୍ ହେଲେ ଆମେ ଏ ଆଉ ବି କୁ କ'ଣ କରିବା? ଗୁଣନ କରିବା। ଅର୍ଥାତ ବିଟାର ଯୋଗାତ୍ମକ ଭ୍ୟାଲୁ, ବି ର ଯୋଗାତ୍ମକ ଭ୍ୟାଲୁ ଗୁଣନ କରିବା। ତାହେଲେ ପିଲାମାନେ ଦେଖ, ଶୂନ ସହ ଦେଖ, ଆମେ ଶୂନ ସହ ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ କଲେ ଆମେ ଜିରୋ ପାଇଥିଲେ। ବର୍ତ୍ତମାନ ଜିରୋ ସହିତ ଯଦି ଗୋଟେ ଋଣାତ୍ମକ ସଂଖ୍ୟା ଗୁଣନ କରିବା, ଗୁଣଫଳ କ'ଣ ପାଇବା? ତାହେଲେ ଦେଖ, ଜିରୋ ଇଣ୍ଟୁ, ତାହେଲେ ଜିରୋ ଇଣ୍ଟୁ ଯଦି ମନେକର -1, ତାହେଲେ ଜିରୋକୁ ଯଦି ଆମେ କ'ଣ କରିବା, -1 କଲେ ମଧ୍ୟ କେତେ ପାଇବା? ଜିରୋ ପାଇବା। ତାହେଲେ ଜିରୋ ଇଣ୍ଟୁ ଯଦି -7 ଯୋଗ କ'ଣ ଗୁଣନ କରିବା, ତାହେଲେ କେତେ ଆସିବା? ଜିରୋ ପାଇବା। ତାହେଲେ ବର୍ତ୍ତମାନ ଶୂନ ସହିତ ଧନାତ୍ମକ ସଂଖ୍ୟା ଗୁଣନ କଲେ 0 ପାଇଲେ ଏବଂ ଶୂନ ସହିତ ଯଦି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ କଲେ ମଧ୍ୟ 0 ପାଇଲେ। ତାହେଲେ ବୁଝିଲା? ତାହେଲେ ଶୂନ ସହିତ ଯେକୌଣସି ପୂର୍ଣ୍ଣ ସଂଖ୍ୟା ଯଦି ଆମେ ଗୁଣନ କରିବା, ଗୁଣଫଳ ସର୍ବଦା କେତେ ଆସିବ? 0 ଆସିବ। ତାପରେ ଆମେ ଦେଖିବା ଯେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ। ତାହେଲେ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ କଲେ ଗୁଣଫଳ କ'ଣ ପାଇବା? ତାହେଲେ ଦେଖ, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମନେକର ଦେଇଛି ଗୋଟେ ଋଣାତ୍ମକ ସଂଖ୍ୟା -3 ଗୁଣନ ଗୋଟେ ଧନାତ୍ମକ ସଂଖ୍ୟା କେତେ ଆସିଲା? 4। ତାହେଲେ ବର୍ତ୍ତମାନ ଆମେ କହିଥିଲେ ଯେ ଗୋଟେ ଚିହ୍ନ ମନେକର ମାଇନସ୍ ଚିହ୍ନ, ଏଠି ରହିଲା କୋଉ ଚିହ୍ନ? ପ୍ଲସ୍ ଚିହ୍ନ। ତେଣୁ ମାଇନସକୁ ଆମେ ଯଦି ପ୍ଲସ୍ରେ ଗୁଣିଦେବା, କୋଉ ଚିହ୍ନ ଆସିବ ରେ? ମାଇନସ୍ ଆସିବ। ତାହେଲେ 3କୁ 4 ଗୁଣିଦେବା, କେତେ ଆସିବ? 12। ତାହେଲେ -12। ତାପରେ ବର୍ତ୍ତମାନ ଦେଖ, ସେଇଭଳିଆ ଯଦି -7 ଇଣ୍ଟୁ ମନେକର 3, ତାହେଲେ ବର୍ତ୍ତମାନ ଦେଖ, ୟାର ମଧ୍ୟ ସେଇଭଳିଆ ମାଇନସ୍ ଚିହ୍ନ, ଆର କୋଉ ଚିହ୍ନ? ପ୍ଲସ୍ ଚିହ୍ନ। ତାହେଲେ ବର୍ତ୍ତମାନ ମାଇନସ୍ ଚିହ୍ନରେ ପ୍ଲସ୍କୁ ମାଇନସ୍ କଲେ କେତେ ହେଲା? ମାଇନସ୍ ଚିହ୍ନ ଆସିଲା ରେ। ଏବଂ 7କୁ 3 ଗୁଣିବା କେତେ ହେଲା? 21। ତାହେଲେ -21। ତାହେଲେ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ସର୍ବଦା କୋଉ ସଂଖ୍ୟା ଆସିଲା ରେ? ଋଣାତ୍ମକ ସଂଖ୍ୟା ଆସିବ। ତାହେଲେ ଧନାତ୍ମକ ସଂଖ୍ୟା, ଏ ଋଣାତ୍ମକ ସଂଖ୍ୟାକୁ ଧନାତ୍ମକ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ସର୍ବଦା ଋଣାତ୍ମକ ସଂଖ୍ୟା ଆସିବ। ତାହେଲେ ବର୍ତ୍ତମାନ ଆମେ ଦେଖ, ମନେ ରଖ ଦେଇଛି, ଯଦି ଏ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା, ବି ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା, ତାହେଲେ minus a into b, minus a into b is equal to minus whole into a into b ହବ। ଏ ଇଣ୍ଟୁ କେତେ ହବ? ବି ହବ। ତାହେଲେ ବର୍ତ୍ତମାନ ଦେଖ, ଆମେ ଧନାତ୍ମକ ସଂଖ୍ୟା ହେଲେ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟାରେ ଗୁଣିବା, ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା ସହ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ, ପୂର୍ଣ୍ଣ ସଂଖ୍ୟାର ଗୁଣନ। ତାହେଲେ ଋଣାତ୍ମକ ସଂଖ୍ୟା ସହ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ କରିବା। ତାହେଲେ ବର୍ତ୍ତମାନ ଦେଖ, ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ମନେକର ନେଇଗଲି ଯେ -3, ଆଉ ଗୋଟେ ଋଣାତ୍ମକ ସଂଖ୍ୟା ନେଇଗଲି ମନେକର -4। ତାହେଲେ ବର୍ତ୍ତମାନ ଦେଖ, ଇଏ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଇଏ ହେଲା ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ -3 କି -4, ତାହେଲେ ଦେଖ, ମାଇନସକୁ ମାଇନସ ଗୁଡ଼ାକ ଚିହ୍ନକୁ ଚିହ୍ନରେ ଗୁଣିଦେବା। ତାହେଲେ ମାଇନସକୁ ମାଇନସରେ ଗୁଣିଲେ କେତେ ଆସିବ? ତାହେଲେ ଆସିବ ପ୍ଲସ୍ ଚିହ୍ନ। କେତେ ଆସିବ? ପ୍ଲସ୍ ଚିହ୍ନ ଆସିବ। ଏବଂ 3 ଇଣ୍ଟୁ 4, ତାହେଲେ କେତେ? 3 4 ଗୁଣିଲେ କେତେ ଆସିବ? 12। ତାହେଲେ ଦେଖ, ସେଇଭଳିଆ -2 ଇଣ୍ଟୁ ମନେକର ଦେଇଛି -3। ତାହେଲେ ଦେଖ, -2କୁ -3 ଗୁଣିବା। ଦେଖ, ମାଇନସକୁ ମାଇନସ ଗୁଣିଲେ ଆମେ ଜାଣିଲେ, ମାଇନସକୁ ମାଇନସ ଗୁଣିଲେ କେତେ ହେଇଯିବ? ପ୍ଲସ୍ ଚିହ୍ନ। ଏବଂ 3କୁ 2ରେ ଗୁଣିବା କେତେ ହେଲା? 6। ତାହେଲେ +3। ତାହେଲେ ବର୍ତ୍ତମାନ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ସର୍ବଦା କୋଉ ସଂଖ୍ୟା ଆସିବ? ଧନାତ୍ମକ ସଂଖ୍ୟା ଆସିବ। ତାହେଲେ ବର୍ତ୍ତମାନ ମନେ ରଖ, ଲେଖିବ, ଯଦି ଧନାତ୍ମକ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ସଂଖ୍ୟା ଆସିବ, ଧନାତ୍ମକ ସଂଖ୍ୟା ଆସିବ, ଧନାତ୍ମକ ସଂଖ୍ୟା ଆସିବ। ଯଦି ମନେକର ମାଇନସ ଏ ଗୋଟେ ଋଣାତ୍ମକ ସଂଖ୍ୟା ଏବଂ ମାଇନସ ବି ଗୋଟେ ଋଣାତ୍ମକ ସଂଖ୍ୟା, ତାହେଲେ ଦୁଇଟାଙ୍କର ଗୁଣଫଳ ଆସିବ କେତେ? ତାହେଲେ a into b, a into b। ବୁଝିଲେ ତ? ତାହେଲେ କେତେ ଆସିବ? ଏ ଇଣ୍ଟୁ ବି। ତାହେଲେ ଋଣାତ୍ମକ ସଂଖ୍ୟାକୁ ଋଣାତ୍ମକ ସଂଖ୍ୟା ଗୁଣନ କଲେ ଗୁଣଫଳ ସର୍ବଦା କୋଉ ସଂଖ୍ୟା ଆସିଲା? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଆସିଲା। ଦେଖ, ସେଇଭଳିଆ ଯେ ବର୍ତ୍ତମାନ ଆମେ ଯଦି ଦୁଇ ବା ଅଧିକ ଗୁଣନ ଫଳ କରିବା, ମାନେ ଏକାଧିକ ସଂଖ୍ୟାର ଗୁଣନ କରିବା, ମନେକର ଦେଖ, ଏକାଧିକ ପୂର୍ଣ୍ଣ ସଂଖ୍ୟାର ଗୁଣନ, ଏକାଧିକ ପୂର୍ଣ୍ଣ ସଂଖ୍ୟାର ଗୁଣନ। ତାହେଲେ ଏକାଧିକ ପୂର୍ଣ୍ଣ ସଂଖ୍ୟାର ଗୁଣନ କ'ଣ? ତାହେଲେ ମନେ କରିଦେଇଛି ଯେ -2 into -3 into ମନେକର -4। ତାହେଲେ ବର୍ତ୍ତମାନ ଦେଖ, ଇଏ କେତେଟା ଅଛି? ତିନିଟା ଋଣାତ୍ମକ ସଂଖ୍ୟା ଅଛି। ତେଣୁ ପ୍ରଥମେ ଦେଖ, ଆମେ ଜାଣିଲେ ମାଇନସ୍ ମାଇନସ୍ ଗୁଣିଲେ କେତେ? ପ୍ଲସ୍। ଇଏ ମଧ୍ୟ ମାଇନସ୍ ହେଲା। ତିନୋଟି ଋଣାତ୍ମକ ସଂଖ୍ୟା ଥିବାରୁ ଆମର କ'ଣ ଆସିବ? ଋଣାତ୍ମକ ସଂଖ୍ୟା। ଅର୍ଥାৎ 2 3 6 ଚଉ କେତେ ଆସିଲା? 24। ଏଇଭଳିଆ ଗୁଣ। ତେଣୁ ପ୍ରଥମେ ଆମେ କ'ଣ କରିବା? ଆଗ ଗୁଣିବା, ଯଦି -2କୁ -3ରେ ଗୁଣିବା, ଗୁଣନ -4 ଗୁଣିବା, ତାହେଲେ ଇଏ ହେଲା କେତେ? ଇଏ ହେଲା +6, ଅର୍ଥାৎ ମାଇନସ୍ ମାଇନସ୍ +6 ଇଣ୍ଟୁ -4, ତାହେଲେ କେତେ ହେଲା? -24। ଅର୍ଥାৎ ଯେହେତୁ ଆମର କ'ଣ ହେଲା, ତିନୋଟି ଋଣାତ୍ମକ ସଂଖ୍ୟା ଆସିଥିବାରୁ ଋଣାତ୍ମକ ସଂଖ୍ୟା ଆସିଲା। ଦେଖ, ସେଇଭଳିଆ ଯଦି ଆମେ ଚାରିଟି ଋଣାତ୍ମକ ସଂଖ୍ୟା ଆସିଥାନ୍ତା, ଯଦି -2 into -3 into -4 into ମନେକର -5। ଦେଖ, ଆମେ ସେଇଭଳିଆ ଏ ଦୁଇଟାକର କ'ଣ କରିବା? ଏ ଦୁଇଟାକର ଗୁଣନ କରିଦେବା।
ତାହେଲେ କେତେ ହେବ? ଇଏ -2 -3 into -4 into -5। ତାହେଲେ ଇଏ ହେଲା ଦେଖ, ମାଇନସ୍ ମାଇନସ୍ ହେଲେ ପ୍ଲସ୍ ହେବ, ଇଏ ହେଲା ପ୍ଲସ୍ 6 ଇଣ୍ଟୁ ଇଏ -4କୁ -5 ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍ ହେବ। ଇଏ 5 କେତେ ହେଲା? 20। ଇଏ 20 ଶହକୁ କେତେ ଆସିବ? 120। ତାହେଲେ ବର୍ତ୍ତମାନ ଦେଖ, ଏଠି ତିନୋଟି ଋଣାତ୍ମକ ସଂଖ୍ୟାକୁ ଆମେ ଯଦି ଗୁଣନ କରିବା, ଗୁଣଫଳ କେତେ ଆସିବ? ଋଣାତ୍ମକ ସଂଖ୍ୟା ଆସିଲା। ଯଦି ଚାରୋଟି ଋଣାତ୍ମକ ସଂଖ୍ୟା ଗୁଣନ କରିବା, ଗୁଣଫଳ କ'ଣ ଆସିବ? ଧନାତ୍ମକ ସଂଖ୍ୟା ଆସିବ। ସେଇଭଳିଆ ଯଦି ପାଞ୍ଚଟି ଋଣାତ୍ମକ ସଂଖ୍ୟା ଗୁଣନ କରିବା, ତାହେଲେ କ'ଣ ଆସିବ? ଋଣାତ୍ମକ ସଂଖ୍ୟା ଆସିବ। ଯଦି ଛଅଟି ଋଣାତ୍ମକ ସଂଖ୍ୟା ଗୁଣନ କରିବା, କ'ଣ ଆସିବ? ଯେ ଧନାତ୍ମକ ସଂଖ୍ୟା ଆସିବ। ସାତଟି କଲେ କ'ଣ ଆସିବ? ସାତଟି କଲେ ମଧ୍ୟ ଋଣାତ୍ମକ ସଂଖ୍ୟା ଆସିବ। ଆଠଟି କଲେ ଧନାତ୍ମକ ସଂଖ୍ୟା ଆସିବ। ସେଇଭଳିଆ ଯଦି ନଅଟି ଋଣାତ୍ମକ ସଂଖ୍ୟା ଗୁଣନ କରିବା, କ'ଣ ଆସିବ? ଋଣାତ୍ମକ ସଂଖ୍ୟା ଆସିବ। ଯଦି କ'ଣ 10ଟି ଋଣାତ୍ମକ ସଂଖ୍ୟାର ଗୁଣନ କରିବା, ତାହେଲେ କ'ଣ ଆସିବ? ଧନାତ୍ମକ ସଂଖ୍ୟା ଆସିବ। ଏଥିରୁ ଆମେ ଜାଣିଲେ ଯେ ଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟା ଆସିଲେ ତାହେଲେ ପ୍ଲସ୍ ଆସିବ, ଆଉ ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟା ଆସିଲେ ଆମର କ'ଣ ଆସିବ? ଋଣାତ୍ମକ ସଂଖ୍ୟା ଆସିବ, ଅର୍ଥାତ ମାଇନସ୍ ଆସିବ। ଦେଖ, ସେଇଭଳିଆ ମନେକର -1 into -1 into -1 into -1 -1 -1 -1 is equal ମନେକର କ'ଣ ଦେଇଛି? ମନେକର 10 ଥର ଆସିବ, 10 ଥର ଆସିବ। ତାହେଲେ ବର୍ତ୍ତମାନ ଦେଖ, 10 ଥର ହେଲେ 10ଟି ଋଣାତ୍ମକ ସଂଖ୍ୟା ଆସିଛି। ତେଣୁ 10ଟି ଋଣାତ୍ମକ ସଂଖ୍ୟା ଆସିବାରୁ ତାହେଲେ ଏଇଟା କ'ଣ ଧନାତ୍ମକ ସଂଖ୍ୟା ଆସିବ, ଅର୍ଥାତ ପ୍ଲସ୍ 1 ଆସିବ। ବୁଝିଲେ ତ? ତାହେଲେ ପ୍ଲସ୍ 1 ଆସିବ। ଯଦି ସେଇଭଳିଆ ଆମର ଗଣିତଜ୍ଞ ଅଏଲର ବାହାର କରିଥିଲେ ଯେ -1 into -1 is equal କ'ଣ ଆସିବ? ପ୍ଲସ୍ 1। ଏହାକୁ ଗଣିତଜ୍ଞ ଅଏଲର ପ୍ରମାଣ କରିଥିଲେ। କିଏ? ଗଣିତଜ୍ଞ ଅଏଲର ଏହାକୁ ସର୍ବପ୍ରଥମେ ପ୍ରମାଣ କରିଥିଲେ। କେତେ? -1 into -1 is equal କେତେ? ପ୍ଲସ୍ 1। ଯଦି ସେଇଭଳିଆ ଯଦି -1 into -1 into -1 up to ମନେକର ଦେଇଛି, ମନେକର 35 ଥର। ଯଦି ଆମେ ଏଇଭଳିଆ -1 -1 ଯଦି 35 ଥର ଗୁଣିବା, ଦେଖ, 35ଟା କେଉଁ ସଂଖ୍ୟା, ଯୋଗ ସଂଖ୍ୟା ନା ଅଯୋଗ ସଂଖ୍ୟା ଦେଖିଦେବା। ଇଏ 35ଟା ହେଲା ବେଳକୁ ଅଯୋଗ ସଂଖ୍ୟା, ତେଣୁ ନିଶ୍ଚିତ ଭାବେ ଇଏ କେଉଁ ସଂଖ୍ୟା ଆସିବ? ଋଣାତ୍ମକ ସଂଖ୍ୟା ଆସିବ, ଅର୍ଥାତ -1 ଆସିବ। ଯଦି ଆମେ ଯୁଗ୍ମ ସଂଖ୍ୟକ -1 ଗୁଣ କରିବା, ଧନାତ୍ମକ ସଂଖ୍ୟା ଆସିବ, ଆଉ ଯଦି ଅଯୁଗ୍ମ ସଂଖ୍ୟକ -1 ଗୁଣ କରିବା, ତାହେଲେ କ'ଣ ଆସିବ? ଋଣାତ୍ମକ ସଂଖ୍ୟା ଆସିବ। ତାହେଲେ ବର୍ତ୍ତମାନ ଦେଖ, ଆମେ ବିଭିନ୍ନ ପ୍ରକାର ଗୁଣନ ଆମେ ବିଷୟରେ ପଢ଼ିଲେ। ଆମେ ଆଉ ପରବର୍ତ୍ତୀ ସମୟରେ ଆମେ ଗୁଣନର ବିଭିନ୍ନ ଧର୍ମ ବିଷୟରେ ପଢ଼ିବା। ସମସ୍ତଙ୍କୁ ଧନ୍ୟବାଦ।